ତ ଦେଖୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର୍ ପାଖେ ଗୋଟେ ଫର୍ମ ଅଛି ଆଉ ଇ ଫର୍ମଟା ହେଉଛି SIR ଫର୍ମ। ତ ଆପଣମାନେ ନ୍ୟୁଜ୍ ମାନକେ ଜାନୁଥିବେ, ଶୁଣୁଥିବେ କି ଅଲରେଡ଼ି 12ଟା ଷ୍ଟେଟ୍ରେ SIR ସଲାନ, ଏବେ ଆମର ଓଡ଼ିଶାରେ SIRଟା ହଉଛେ। ତ କିଛି ଗାଁରେ SIR ଲାଗି ଫର୍ମ ଦେଲେନ, ଆଉ ଯେନ୍ମାନଙ୍କୁ ବି ନାଇଁ ଦେବାର୍ ତାଲି SIR ଲାଗି ଫର୍ମ, ସେମାନଙ୍କୁ ବି ଦେବେ। ତ ଇ SIR ଲାଗି ଯେନ୍ ଫର୍ମଟା ଦଉଛନ୍, ଇ ଫର୍ମକେ ଆମେ ଫିଲ୍ଅପ୍ କେନ୍ତି କର୍ମା, ସେଟା ଆଜିର ଭିଡ଼ିଓରେ ଆମେ ଜାନ୍ମା। ତ ତାର ଆଗରୁ ଆମେ ଟିକେ ଜାନ୍ମା ଯେ SIRଟା କାଣା ଏ, ଆଉ SIR ଫର୍ମ ଯଦି ଆମେ ଫିଲ୍ଅପ୍ ନାଇଁ କର୍ମା ତାହେଲେ ଆମର ଅସୁବିଧା କାଣା କାଣା ହେବା, ସେଟା ସବୁ ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଜାନ୍ମା। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଡିଟେଲ୍ସରେ କ୍ଲିଅର୍ ହେବେ। ତ ଦେଖୁନ୍, SIRଟା ଯଦି ଆମେ କହିବାର୍କେ ଗଲେ, ଲାଷ୍ଟ ଟାଇମ୍ ଆମର SIR 2002-3ରେ ହୋଇଥିଲା। ତ ସେତ୍କି ଦିନୁ ବର୍ତ୍ତମାନ ତକ୍ SIR ନାଇଁ ହୁଇ। ତ ଆମର ଦେଖୁନ୍, SIRଟା ସଂଶୋଧନ କରବାର୍ ଲାଗି କରାଯାଉଛେ, ଯେନ୍ତାକି ମାନେ ଏନ୍ତା ଲୋକମାନେ ଅଛନ୍ କି ଯେନ୍ମାନେ ଯାଇକିନା ମାନେ ନିଜର ଗାଁରେ ଭୋଟ ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଅଲଗା ଷ୍ଟେଟ୍ରେ ବି ରହିକିନା ସେ ଷ୍ଟେଟ୍ରେ ସବୁକିଛି ଡିଟେଲ୍ସ ତାଙ୍କର ପରିଚୟ ପତ୍ର ବନେଇକରି ସେ ଷ୍ଟେଟ୍ରେ ସବୁକିଛି ବେନିଫିଟ୍ସ ପାଉଛନ୍। ତ ଆମର୍ ରୁଲ୍ ନାଇନ କି ଜଣେ ଦୁଇ ଦୁଇଟା ଜାଗାରେ ଯାଇକିନା ଭୋଟ ଦେବା, ଦୁଇ ଦୁଇଟା ଜାଗାରେ ଯାଇକିନା ମାନେ ବେନିଫିଟ୍ସ ପାଇପାରବା। ତ ସେ ସବୁକେ ସଂଶୋଧନ କରାଯିବା। ସେମାନେ ଯେନୁ ଗୋଟେ ମାନେ ଗୋଟେ ଜାଗାରେ ହିଁ ସେମାନଙ୍କର ବେନିଫିଟ୍ସ ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍, ଏନ୍ତା କିଛି ବାଂଲାଦେଶୀ ଅଛନ୍ ଯେନ୍ମାନେ କି ସେମାନେ ଆସିକିନା ଫର୍ଜରୀ, ଡୁପ୍ଲିକେଟ୍ ମାନେ ସବୁକିଛି ପରିଚୟ ପତ୍ର ବନେଇକିନା ସବୁକିଛି ବେନିଫିଟ୍ସ ପାଉଛନ୍। ତାର୍ପରେ ଦେଖୁନ୍, ଯେନ୍ମାନଙ୍କର ଅଲରେଡ଼ି ଡେଥ୍ ହେଇସାରିଲାନ, ସେମାନଙ୍କର ମାନେ ସେଟାକେ ସଂଶୋଧନ କରା ନାଇଁ ଯାଇକିନା ସେମାନଙ୍କର ଡେଥ୍ ହୋଇସାରିଲା ପରେ ବି ସେମାନଙ୍କ ଡେଥ୍ ହେଲା ଲୋକର ବେନିଫିଟ୍ ସବୁକିଛି, ସେମାନଙ୍କର ରାସନ ହେଲା କି ସେମାନଙ୍କର ଭୋଟର ଲାଗି ସବୁକିଛି ଆସୁଛେ, ସେମାନେ ବି ସବୁକିଛି ବେନିଫିଟ୍ସ ପାଉଛନ୍। ତ ସେ ସବୁକେ ସଂଶୋଧନ କରାଯିବା। ତ ଆମେ ମୋଟାମୋଟି ଭାବରେ କହିବାର୍କେ ଗଲେ ଆମର ଏ SIR କାଁ କରି ହଉଛେ, ଦେଖୁନ୍, ଆମର ସବୁ କିଛି ଯାହାର ବି କିଛି ତଥ୍ୟ ଜାଣା ବି ସବୁ ମାନେ ଭୁଲଭାଲ ହେଇଯାଇଛେ, ସବୁକେ ଡିଟେଲ୍ସରେ ସେମାନେ କ୍ଲିଅର୍ କରିବେ, ସଂଶୋଧନ କରିବେ। ଏଇଟା ହଉଛେ ଆମର SIR ଲକ୍ଷ୍ୟ। ତ ଦେଖୁନ୍, ଆମର ଓଡ଼ିଶାରେ ଯେହେତୁ SIRଟା ଲାଗୁ ହେଲାନ, ତ ସବୁ ଗ୍ରାମରେ ଲାଗୁ ହେବା, ସବୁ ଗ୍ରାମରେ ଯାଇକିନା ଗୋଟେ ଗୋଟେ ଫର୍ମ ଦେବେ। ତ ସେଇ SIR ଫର୍ମଟା ଆମେ କେମିତି ଫିଲ୍ଅପ୍ କର୍ମା ଦେଖୁନ୍। ମାନେ ଆପଣମାନେ ବହୁତ ଇଜିଲି SIR ଫର୍ମଟା ଫିଲ୍ଅପ୍ କରିପାରିବେ। ଯଦି ଆପଣମାନେ ସେଇ ଫର୍ମଟା ଯଦି ଫିଲ୍ଅପ୍ କରି ନା ପାରବେ ବେଲେ, ତ ନିଜର ଯେନ୍ମାନେ ଅଲରେଡ଼ି ମ୍ୟାରେଜ୍ କଲେନ, ଯେନ୍ ମାନେ ଲେଡ଼ିଜ୍ ମାନେ, ତ ସେମାନେ ନିଜର ମା ଘରନୁ ଯାଇକିନା BLO ସାର୍ମାନଙ୍କୁ କଣ୍ଟାକ୍ଟ କରିପାରିବେ। ମାନେ ସେମାନେ BLO sir ଯଦି ନାଇଁ ଜାନି BLO କିଏ ଅଛନ୍ ବୋଲିକିନା, ତ ଯାଇକିନା ସ୍କୁଲର ଟିଚର୍ସମାନଙ୍କୁ ପଚରାଇ ପାରବେ କିମ୍ବା ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଯାଇକିନା ପଚରାଇ ପାରବେ BLO କିଏ ଅଛନ୍ ବୋଲି। ଆଉ ଯେନ୍ମାନେ ଏଇ ଫର୍ମଟା ଫିଲ୍ଅପ୍ କରବାର୍ ଲାଗି ନାଇଁ ଚାହେଁବାର୍, ଯେନ୍ମାନେ ମାନେ ଭିତରକେ ପଶବାର୍ ଲାଗି ନାଇଁ ଚାହେଁବାର୍, ଯେନ୍ମାନେ ମାନେ ପଢ଼ି ଲିଖି ନାଇଁ ଜାନବାର୍, ତ ସେମାନେ ଯାଇକିନା BLO ସାର୍କେ କଣ୍ଟାକ୍ଟ କରିକିନା ସେ BLO ସାର୍କେ ଦେବେ। ସେ BLO sir ମାନେ ଆପଣଙ୍କର ଡିଟେଲ୍ସ ସବୁ କିଛି ଲେଖିକି ଆପଣଙ୍କୁ ଦେଇକିନା ଆପଣମାନେ ଯାଇକି ସେଟା ମାନେ ଡିପୋଜିଟ୍ କରିବେ ସେଟା ଅନଲାଇନ୍ ଲାଗି। ତ ଦେଖୁନ୍, ସେ ଫର୍ମଟା ଯେନ୍ ରହୁଛେ, ଫର୍ମଟା କେମିତି ଫିଲ୍ଅପ୍ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୋଟେ SIR ଫର୍ମ ହେଲା। ତ କେତେଟା ଗାଁରେ ଏନ୍ତା ଟାଇପ୍ର ଫର୍ମଟା ଦିଆଯାଇଛେ। ତ ମୋର୍ ପାଖେ ଯେନ୍ ଫର୍ମଟା ଥିଲା, ସେଟା ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ର ଫର୍ମ ଥିଲା, ତ ସେଟା ମାନେ କେବଳ ଲାଙ୍ଗୁଏଜ୍ ଚେଞ୍ଜ କରା ମାନେ କରିକିନା ଦିଆଯାଇଥିଲା। ହେଲେ ଯାହା ବି ଆମର ଅଲ୍ ଇଣ୍ଡିଆ ଯାହା ବି ଯେତେଟା ଷ୍ଟେଟ୍ରେ SIR କରାଗଲାନ, ଯେନ୍ ଫର୍ମଟା ଦିଆଯାଉଛେ, ସବୁ ଫର୍ମରେ ଯେନ୍ ସବୁ ଡାଟା ଦିଆଯାଉଛେ, ଡାଟାଟା ସବୁଆଡ଼େ ସେମ୍ ରହୁଛି। ତ କିଛି ଗାଁରେ ଏନ୍ତା ଟାଇପ୍ର ଫର୍ମ ଦିଆଯାଇଛି, ଆମର ଓଡ଼ିଶାର କଥା କହୁଛେ। ତ ଦେଖୁନ୍, ଯେତେ ମୋର ଏକ୍ସପିରିଏନ୍ସ ରହୁଛେ, ଯେହେତୁ ମୁଇଁ ଆଉଟ୍ ଅଫ୍ ଷ୍ଟେଟ୍ର ଫର୍ମଟା ଫିଲ୍ଅପ୍ କରିଥିଲି, SIR ଫର୍ମ ଯେହେତୁ ମୋରଟା ଆଉଟ୍ ଅଫ୍ ଷ୍ଟେଟ୍ର ଥିଲା, ତ ସେଥିନ୍ ଯେନ୍ ଯାହା ବି ସବୁ କିଛି ମାନେ ଡିଟେଲ୍ସରେ ମାଗିଥିଲା, ଯାହା ବି କିଛି ଆମର ଡାଟା ମାଗିଥିଲା, ଆମର ଓଡ଼ିଶାରେ ବି ସେଇ ସେମ୍ ଡାଟା ମାଗିଛେ SIRରେ। ତ ଇନ ଦେଖୁନ୍, ଲେଖା ହେଇଛେ କି ଭୋଟର ତାଲିକାରେ ସି ବର୍ଗରେ ଥିବା ଭୋଟରଙ୍କ ବିବରଣୀ, ମାନେ କ୍ରମିକ ନମ୍ବର ଦିଆଯାଇଛି, ତାପରେ ନାମ ଦିଆଯାଇଛି, ସ୍ୱାମୀ କିମ୍ବା ପିତାଙ୍କ ନାମ ଦିଆଯାଇଛି। ତ ଆପଣମାନେ ଭଲ ଭାବେ ଦେଖୁନ୍, ତ ଇ ତିନିଟା, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ମାନେ ଇ ତିନିଟା ଲାଇନ୍ ଆମର BLO sir ma'am ମାନେ ଫିଲ୍ଅପ୍ କରିକିନା ଦେବେ। ଏଇଟା ଆପଣଙ୍କୁ ଫିଲ୍ଅପ୍ କରବାର କିଛି ବି ଦରକାର ନାଇଁନ। ବାକି ତଲକେ ଦେଖୁନ୍, ତଲେ ବାକି ଯେନ୍ ସବୁ କିଛି ରହିଲା, ଆପଣଙ୍କର ବାପଘର ଗାଁର BLOଙ୍କ ଠାରୁ 2002 ବା 3 ବର୍ଷର ଭୋଟର ତାଲିକାରୁ ନିମ୍ନ ତଥ୍ୟ ଆଣନ୍ତୁ। ତ ଦେଖୁନ୍, ମୁଇଁ ଆଗର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି 2002-3ରେ ଭୋଟର ତାଲିକା ଆପଣମାନେ କେମିତି ପାଇବେ, ସେ ଭିଡ଼ିଓ ଅଲରେଡ଼ି ମୁଇଁ କହିସାରିଛେ। ଯଦି ଆପଣମାନେ ଦେଖିନଥିବେ ବୋଲେ ଯାଇକିନା ଦେଖିପାରିବେ, 2002-3ର ଭୋଟର ତାଲିକା ଆପଣମାନେ କେମିତି ପାଇବେ। ତ ସେଇଟା ଇନୁ ଲାଗ୍ବା।
ତ ଯଦି ଆପଣମାନେ ଏସବୁ ଭିତରକେ ପଶବାର୍ ଲାଗି ନାଇଁ ଚାହେଁବାର୍ ବେଲେ ନିଜର ଗାଁର ବା ନିଜର ମା ଘରର ବିଏଲ୍ଓ ସାର୍ମାନଙ୍କୁ ଯୋଗାଯୋଗ କରିକିନା ଏଇଟା ଦେଇକି ଡିଟେଲ୍ସ ସବୁକିଛି ସେମାନେ ଲେଖିକି ଆପଣମାନଙ୍କୁ ଦେବେ ଆଉ ଆପଣମାନେ ଯାଇକିନା ସେଟା ଡିପୋଜିଟ୍ କରିବେ, ଯାହାଦ୍ୱାରା କି ସେଟା ଅନଲାଇନ୍ କରାଯିବା। ତ ଦେଖୁନ୍, ଏଇଟା କୁହାଯାଇଛି କି 2002-3 ବର୍ଷ, ମାନେ ଏଇଟା ଯେହେତୁ 2002-3ର କଥା କୁହାଯାଇଛି, ତ ଆମର ବାପା ମା, ଜେଜେମା କିମ୍ବା ଜେଜେବାପା ସେମାନଙ୍କର ଟାଇମ୍ ଥିଲା। ଆମରମାନଙ୍କର ତ ମାନେ ଭୋଟର ଏଇ ତଥ୍ୟଟା ନାଇଁ ଥାଇ, ତ ସେମାନଙ୍କର ପରର ପିଢ଼ି ଆମେ ଆଉ ଯେହେତୁ ଲାଷ୍ଟ 2002-3ରେ SIR ହୋଇଥିଲା, ସେତ୍କି ଦିନୁ ବର୍ତ୍ତମାନ ତକ୍ ନାଇଁ ହେଇ, ତ ସେମାନଙ୍କର ପିଢ଼ି ପରେ ଆମେ ଅଛୁ, ତ ଏଇଟା ଆମର୍ ଲାଗି ଲାଗୁ ହେଇଛେ। ତ ଇନୁ 2002-3ର କଥା କୁହାଯିବା ଲାଗି 2002-3ରେ ମାନେ ଆମର୍ ମା ବାପା, ଅଜା ଆଈମାନେ କେନ୍ ଜାଗାରେ ଭୋଟ ଦଉଥିଲେ, ସେଇ ଭୋଟର ବୁଥ୍ ନମ୍ବର ଲେଖିବେ ଇନୁ। ଠିକ୍ ଅଛି, ମନେ ରଖୁନ୍, 2002-3ରେ ମା ବାପା ମାନେ ଯେନୁ ଭୋଟ ଦଉଥିଲେ, ତ ସେ ବୁଥ୍ ନମ୍ବର ଲେଖିବେ, ତାପରେ ବୁଥ୍ ନମ୍ବରର ନାମ ଲେଖିବେ। ଏଇଟା ସବୁ ଆପଣଙ୍କ ମାନେ ମୁଇଁ ଯେନ୍ ଭିଡ଼ିଓରେ କହିଥିଲି 2002-3ର ଭୋଟର ଲିଷ୍ଟ, ତ ସେ ମାନେ ସେ ଭିଡ଼ିଓରେ ଆପଣମାନେ ଯାଇକିନା ଦେଖିପାରିବେ, ସବୁକିଛି ଡିଟେଲ୍ସରେ ବାହାର କରିପାରିବେ। ତାରପରେ ଦେଖୁନ୍, ବିଧାନସଭା ନିର୍ବାଚନ ମଣ୍ଡଳୀର ନମ୍ବର, ସେଇଠାରେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର ବି ଥିଲା, ସେଇ ନମ୍ବର ବି ଦେବେ ଆଉ ତାର ସାଙ୍ଗେ ନାଁ ବି ଦେବେ। ଏତ୍କି ତ ବହୁତ ଇଜିଲି ଆପଣମାନେ କରିପାରିବେ। ତାରପରେ ଦେଖୁନ୍, 2002-3ରେ ଭୋଟର ତାଲିକାରେ ଥିବା ଆପଣଙ୍କର ବାପା, ଜେଜେମା, ମା କିମ୍ବା ଜେଜେବାପା ଯିଏ ବି ହଉ ଆପଣଙ୍କର, ମାନେ ତାଙ୍କର ଯାହା ବି ଦେବେ ଇନୁ। ମନେକର ଆପଣଙ୍କର ବାପା ନାଁ ଦେଲେ ବେଲେ ଇନୁ ବାପା ନାଁ ଲେଖିବେ ଆଉ ଗୋଟେ ମାନେ ବ୍ରାକେଟ୍ସରେ ବାପା ଲେଖିବେ। ଯଦି ଇନୁ ଆପଣମାନେ ନିଜର ମାଟା ଦେଲେ ତ ମା ନାଁ ଲେଖିବେ, ବ୍ରାକେଟ୍ସରେ ମା ଲେଖିବେ। ଠିକ୍ ଅଛି, ଏନ୍ତା କରି ସେମାନଙ୍କର ନାଁ ଲେଖିବେ। ଯାହାର ବି ହଉ ଜଣଙ୍କର ନାଁ ଲେଖବାର୍କେ ପଡ଼ବା। ସେମାନଙ୍କର ନାଁ ଲେଖିକିନା ସେମାନଙ୍କର କ୍ରମ ନମ୍ବର, ମାନେ ତାଙ୍କର ନମ୍ବର କେତେ, ସେଇଟା ଆପଣମାନେ ଇନୁ ଦେବେ। ଠିକ୍ ଅଛି, ତ ଏଇଟା ଆପଣମାନେ କେନୁ ପାଇବେ? 2002-3 ଯେନ୍ ଭୋଟର ତାଲିକା ଦିଆଯାଇଛେ, ସେ ତାଲିକାରେ ଆପଣମାନେ ଯାଇକିନା ବାହାର କରିକି ଆପଣମାନଙ୍କୁ ଏସବୁ ସେନୁ ମିଲବା। ତାପରେ ଦେଖୁନ୍, ବିଏଲ୍ଓଙ୍କର ଫୋନ୍ ନମ୍ବର। ତ ଆପଣଙ୍କର ବିଏଲ୍ଓର ଫୋନ୍ ନମ୍ବର ବି ଏଠାରେ ମେନସନ୍ କରିବେ। ସବୁକିଛି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କଲା ପରେ ସେଇଟା ଆପଣମାନେ ଫେର୍ ଆନିକିନା ଦେବେ, ଯାହାଦ୍ୱାରା କି ସେଟା ସେମାନେ ଫେର୍ ଅନଲାଇନ୍ ଅପଡ଼େଟ୍ କରିବେ। ତ ବହୁତ ଇଜିଲି, ବହୁତ ଇଜି ପ୍ରୋସେସ୍ ଥିଲା। ଯେହେତୁ ଆମର ଓଡ଼ିଶାର ଇ SIR ଫର୍ମଟା କିଛିଟା ଗାଁରେ ଏନ୍ତା ଟାଇପ୍ର ମିଲିଛି, ବହୁତ ଇଜି ଥିଲା। କିନ୍ତୁ ମୋର ଯେନ୍ତା ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲା, ଟିକେ ମାନେ ସେଇ ସେମ୍ ଥିଲା, କିନ୍ତୁ କିଛି ଏକ୍ସଟ୍ରା ଲେଖବାର୍ ଲାଗି ଥିଲା, ଗୋଟେ ଦୁଇ ଧାଡ଼ି ଏକ୍ସଟ୍ରା ଲେଖବାର୍ ଲାଗି ଥିଲା। ଆପଣମାନେ ଏନ୍ତା ଟାଇପ୍ କରିକିନା ଫିଲ୍ଅପ୍ କରିପାରିବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କିଛି ଅଧିକା ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍, କିଛି ବି ଆପଣଙ୍କର ଯଦି ଡାଉଟ୍ ରହୁଛେ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗଲା ଏ ଭିଡ଼ିଓଟା, ତ ଆପଣମାନେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ।